ଏସବୁ ମସଲା, ପାମ୍ପଡ଼, ମାଉଁସ ବଡ଼ି ସବୁ। Everyone, welcome back to another one video. ମୋ ନାଁ ହେଉଛି କେଶବ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ବ୍ୟାକ୍ ପ୍ୟାକର। ତ ମୁଁ ଫିଲହାଲ ଏବେ ଅଛି ହାଇଦ୍ରାବାଦରେ। ଆଉ ହାଇଦ୍ରାବାଦରେ ଯାହାକି ଏଭ୍ରି ସଣ୍ଡେରେ ଆମେ ଯେଉଁ ଜାଗାରେ ଅଛୁ, ଏହା ହେଉଛି ମାଧାପୁର, ଯାହାକି ଏଇଠି ଏଭ୍ରି ସଣ୍ଡେରେ ମାର୍କେଟ ରୁହେ। ତ ମୁଁ ଏବେ ଫିଲହାଲ ଯିବି ସାମାନ ଆଣିବା ପାଇଁ, ମାନେ ପନିପରିବା ଆଣିବା ପାଇଁ। ତ ଏଭ୍ରି ସଣ୍ଡେରେ ଆମ ଏଠି ରୁମ୍ରୁ ପନିପରିବା ଆଣିବା ପାଇଁ ଆମେ ଯାଉ। ତ ମୁଁ ଏବେ ଯିବି ପନିପରିବା ଆଣିବା ପାଇଁ। ଚାଲନ୍ତୁ ଦେଖିବା କିପରି କେତେ ରେଟ୍ରେ କ'ଣ ମିଳୁଛି, ଆଉ ପନିପରିବା ମାନେ ସେ ମାର୍କେଟର ଏରିଆ କିପରି, କ'ଣ କ'ଣ ସବୁ ମିଳେ, ସବୁ ଯାଇ ହେଉଛି ହାଇଦ୍ରାବାଦର ରୋଡ଼ କିପରି ଖରାପ ପୁରା ଏଇ ପାଣି। ସେପଟେ ସଣ୍ଡେ ମାର୍କେଟ ଚାଲିଛି, କାହିଁକିନା ଏପଟେ ପାଣି ଅଛି ରୋଡ଼ରେ, ତ ସେଥିପାଇଁ ଏପଟେ ଚାଲିନି, ସେପଟେ ସଣ୍ଡେ ମାର୍କେଟ ଚାଲିଛି। ଅଳ୍ପ ମେଘ ବସିଥିଲେ ରୋଡ଼ରେ ଖାଲି ପାଣି, ଗାଟର ଲାଣି ପାଣି, ପୁରା ଫାଲତୁ ପାଣି, ବେକାର ପାଣି। ଏସବୁ 50 ଟଙ୍କା ସବୁ ମାଲ। ଗାଁକୁ ଯେଉଁ ଯାଏ ହରକ ମାଲ, ମାନେ ସବୁ ସାମାନ ବିକିବା ପାଇଁ, ଆଉ ଆମେ ଲୁଗାପଟା ଦେଉ, ସେ ଲୁଗାପଟାକୁ ଆଣିକି କ୍ଲିନ୍ କରିକି ଏଠି ସବୁ ବିକାଯାଏ। ଏହା ସବୁ ଇଏ ହେଉଛି ସେଇ ରୋଡ଼। ଅଳ୍ପ ମେଘ ବସୁ ବସୁ ମୁଁ ଯିବି କିପରି? ଏଣ୍ଡ ଉପରୁ କରିଦେଲି, କାହିଁକିନା ଏପରି ମାନେ ଏଠି କେଉଁଠି ଖାଲ ଅଛି ଯେ ଆପଣ ଜାଣିପାରିବେନି। ମେଘ ଟିକେ ଅଳ୍ପ ଯଦି ପାଣି ହେଇଯିବ, କାହିଁକିନା ଡ୍ରେନ୍ ନାଳ ମଝିରେ ମଝିରେ ରୁହେ। ହାଇଦ୍ରାବାଦ ଆସୁଛନ୍ତି ତାହେଲେ ଆପଣ ରୋଡ଼କୁ ଦେଖିକି, ରୋଡ଼ର ମଝିରେ ଡ୍ରେନ୍ ନାଳ ଥାଏ, ଯାହାକି ଓପନ୍ ବି କରାଯାଏ ପାଣି ଯିବା ପାଇଁ। ତ ଆପଣ ଯଦି ବାଇକ୍ରେ ଆସୁଛନ୍ତି ୟା ଚାଲି ଚାଲି ଯାଉଛନ୍ତି, ଆପଣ ସେ ଭିତରେ ବି ପଡ଼ିବେ। ଏ ରୋଡ଼ଟା ଟିକେ ଖାଲି ଅଛି, ମେଘ ମାନେ ଅଳ୍ପ ପାଣି କାଦୁଅ ନାହିଁ, ତ ସେଥିପାଇଁ ଏ ସାଇଡ଼୍ରେ ସଣ୍ଡେ ମାର୍କେଟ ପଡ଼େ ଯାଇଛି। ନହେଲେ ତ ଫ୍ୟୁଚରରେ ମାନେ ନେକ୍ସଟ ସଣ୍ଡେରେ ସେପଟେ ପଡ଼ିଥିଲା, ସେ ଲାଇନ୍ରେ, ସେ ରୋଡ଼ରେ। कितना का भाई ये? 150, ये भी 150। ଏସବୁ ମାଲ ପୁରା 150 ଟଙ୍କା ସବୁ, ଯାହା ସେଣ୍ଟ ନେବ ସବୁ ଗୋଟେ ଗୋଟେ 150। କିପରି ସ୍ମେଲ୍ କରିବ ତ ମୁଁ ଜାଣିନି, କାହିଁକି ୟୁଜ୍ କଲିନି। ୟୁଜ୍ କଲେ ପୁଣି କିଣିବାକୁ ପଡ଼ିବ, ମୋର କିଣିବାର ଇଣ୍ଟରେଷ୍ଟ ନାହିଁ। କିଲୋମିଟର ଯାଏଁ ସବୁ ସାମାନ ମିଳୁଛି। ମୁଁ କ'ଣ ଦେଖେଇ କିଛି ଭାବିପାରୁନି। ମୋବାଇଲରେ ବି 19% ଚାର୍ଜ ଅଛି। ଚାରିଆଡ଼େ ଖାଲି ସବୁ କିଲୋମିଟରଟେ ଯାଏ। ଏ ରୋଡ଼ର ଫୁଲ୍ ସେକେଣ୍ଡ ସାଇଡ଼୍ ରୋଡ଼ର ବି ପନିପରିବା ଷ୍ଟାର୍ଟ। ଗୋଟେ ଢାବା ଆଇଟମ୍, ପନିପରିବା, ମାନେ ଆମର ସବୁ କିଛି ସାମାନ ରଖିବା ପାଇଁ ଛତା ଅଛି। ଏଠି ଯାଡ଼େ ସାମାନ ଏଠି ଅଛି। ଏଠି କିଛି ଲେଡ଼ିଜ୍ ସାମାନ ଗୋଟେ କ'ଣ କ'ଣ ମିଳୁଛି, ସଫାସଫି ସାମାନ। कितना का पैंट है? कितना हो? 250। 250। ଏ ପ୍ୟାଣ୍ଟ ଟିକେ କ୍ଲିନ୍ ଅଛି, ବଟ୍ 250 ଟଙ୍କା, ସେଠି 50 ଟଙ୍କା। ଆଳୁ 30 ଟଙ୍କା, 5 କିଲୋ ଆଳୁ ଧରିଲି। ବାପରେ, କି ଭାରି! ପିଆଜ ନେବା, କୁଆଡ଼େ ଯାଇଛନ୍ତି? ଶୁଖୁଆ ମିଳୁଛି ଏଠି, ଶାବଳା ଶୁଖୁଆ, ଇଲେକ୍ଟ୍ରିକ୍ ସାମାନ, ଟ୍ରିମର୍। तो बोट कितना है? बोट वाला, ବୋଟ୍ର ପ୍ରାଇସ୍ 1800 ଟଙ୍କା। 500ରୁ ଷ୍ଟାର୍ଟିଂ, 1800 ଭିତରେ ଅଛି ସବୁ। ସବୁ ଡୁପ୍ଲିକେଟ୍ କମ୍ପାନୀ, କେଉଁଟା ବି ଅରିଜିନାଲ୍ ନାହିଁ। ତାର ଷ୍ଟାଇଲ୍, ତାର ଲୋଗୋ ଦେଖିଲେ ଜଣା ପଡ଼ିଯାଉଛି ତାର ନାଇଁ ଷ୍ଟାଇଲ୍। ଏସବୁ ମସଲା, ପାମ୍ପଡ଼, ମାଉଁସ ବଡ଼ି, ସବୁ ଚଣା, ବାଦାମ, ସବୁ କିଛି ଆଭେଲେବଲ୍ ଅଛି। ଜାଇ ପ୍ୟାକିଂ ସବୁ କିଛି ଆଭେଲେବଲ୍। ଏ ଲାଇନ୍ଟା ପୁରା ସରିବ, ତାପରେ ସେ ଲାଇନ୍ଟା ବୁଲିବି। ସବୁ ଏଠି ଜାଡ଼େ ବୁଲିବି, ତାପରେ ଯିବି। ବଢ଼ିଆ ପ୍ୟାଣ୍ଟ ମିଳୁଛି, ନେଲେ ହେବ, ବଟ୍ ନେବେନି। ସାର୍ଟ, ରିବକ୍ ଷ୍ଟାଇଲ୍ ନା ରିବକ୍ ଚୁଡ଼ି, ଚପଲ, ଲେଡ଼ିଜ୍ ଜେଣ୍ଟସ୍ ଚପଲ ବି ସବୁ କିଛି ଆଇଟମ୍ ମିଳିବ। कितने का है चप्पल? कितने का है? 120। 120 ଟଙ୍କା। ଯେଉଁ ବି ଚପଲ ନେବ 120। ପ୍ୟାଣ୍ଟ ଛୋଟ ପିଲାମାନଙ୍କ ପାଇଁ, ଶାଗ ଆଇଟମ୍, ମୁନିକା ବିଡ଼ା 20 ଟଙ୍କା ଲେଖେ, ଚାରିଟା ଅଛି, ମାନେ ଗୋଟେ 5 ଟଙ୍କା ଆଉ ମନେକର। हाँ, ये वो भी सेम है। ବାଇଗଣ କିଲୋ 50। ଯେଉଁଠିର ପ୍ରାଇସ୍ ସବୁ ସେମ୍, ମାନେ ଏ ଏରିଆ, ମାନେ ଏ ବଗିର, ମାନେ ବଗି କହୁଛି, ଏ ଷ୍ଟଲ୍ର ପ୍ରାଇସ୍ ଯେତିକି ସବୁ କିଛି, ଆଧା କିଲୋ 30, କିଲୋ 50, ଯାହା ବି। ମରିଚ ବି ସେମ୍ ଥିବ ନା କ'ଣ? ସେ ବାଇଗଣ ସେମ୍, ସେ ବାଇଗଣ ସେମ୍, ଅମୃତଭଣ୍ଡା ବି ସେମ୍, ସେଇଟା କ'ଣ ସାରୁ ବୋଧେ, ସେଇଟା ବି ସେମ୍, ଏ ବାଇଗଣ ସେମ୍, ଜହ୍ନି ସେମ୍, କଲରା ବି ଆଧା କିଲୋ 50, 30, किलो 50। और मिर्ची कितने? मिर्ची पाव 20, आधा किलो 30, सेम है किलो। ये भी किलो 50 है। नहीं। ये प्याज किलो 30, 2 किलो 50। ये भी सेम है। ये ପତ୍ରକୋବି 20, ସେଟା ଟିକେ ବଡ଼ ଅଛି 30, ସେଟା ଟିକେ ବଡ଼ ଅଛି 40। 20, 30, 40। ଟମାଟୋ ଦେଖିବା କେତେ ଅଛି। କିଲୋ 40। ଆଉ କେଉଁଠି କମ୍ ପଡ଼ିବ ବୋଧେ। ସବୁ ପ୍ରାୟ 30-40 ଭିତରେ ହିଁ ପଡ଼ୁଛି। ବେଶୀ ରେଟ୍ ନାହିଁ କି ଅଧିକ ନାହିଁ କି ବେଶୀ କମ୍ ବି ନାହିଁ। 20, 10, 20 ତ କିଛି ନାହିଁ। 30, 40, 50 ଭିତରେ ସବୁ କିଛି। ସବୁ ପ୍ରାଇସ୍ 20, ପାଉ 20, ପାଉ 20 ଟଙ୍କା ସବୁ। ଏ ଲାଇନ୍ଟା ପୁରା ଟୋଟାଲି ପାଉ 20। ସେଇ ସେମ୍ ରେଟ୍ ହେଉଛି କିଲୋ ହିସାବରେ, ସେଇ 40, 50 ଏଇଟା ପୁରା ଯାଉଛି। ପାଣିପୁରୀ ତ ଟମାଟୋ କେତେ ପଚାରିଦେବା ଟିକେ। ଟମାଟୋ କେତେ ନା? 50। ସେଇଠି 40 ଭଲ ଥିଲା। ଚପଲ କେତେ ଟାଇପ୍ର ଚପଲ।
सैंडल कितने की?
150 ଟଙ୍କା, 150, 100, 150, 200 ଭିତରେ ହିଁ ସବୁ ଚପଲ ମିଳେ। ସବୁ ରେଟ୍ ସେମ୍। କଚରା ପାଣି, ସେ ଡ୍ରେନ୍ ଆଳୁ କେମିତି ପାଣି ବାହାରୁଛି।
ତ ମୁଁ ଏବେ ରୁମ୍କୁ ଆସିଲି। ସାମାନ ରହିଲା ଏତିକି ସାମାନ ମୁଁ ସବୁ ଚାହୁଁଛି, ଆପଣ ତ ଦେଖିଥିବେ। ତ ଏ ରହିଲା କୁମ୍ଭାର, ସବୁ ସେଠି ରଖିବାକୁ ପଡ଼ିବ। ସେଠି ସବୁ ସାମାନ ରୁହେ। ପିଆଜ ବି ଅଲରେଡ଼ି ଅଛି କେତିକି ଗୋଟେ ସବୁ ସଜେଇକି ରଖିଦେଇଛି। ଆଳୁ, ମୁନିଗା, ମୁନିଗା ନା, ହଁ ମୁନିଗା, କଲରା।
ଆଉ ଏଠି ରହିଲା ଗୋଟେ ଅଣ୍ଡା। ତ ଆଜି ଅଣ୍ଡା ଆଉ ଏଠି ରହିଲା ଭାତ, ବାସ୍ ଏତିକି ଅଛି। ଆଉ ଅଣ୍ଡା ମ୍ୟାଗିକୁ ବନେଇକି ଖାଇଦେବା। ତ I Hope ଆଜିର ଭିଡ଼ିଓ ଭଲ ଲାଗିବ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା 1K subscribe ହେବା ପାଇଁ ବହୁତ ମାନେ ପାଖକୁ ଆମେ ଯାଇ ସାରିଲେଣି। ତ ଗୋଟେ 1K subscribe ହେଇଗଲେ ବହୁତ କ୍ରାଇଟେରିଆ ଗୋଟେ ଫୁଲ୍ ହେଇଯିବ, ତାହେଲେ ଗୋଟେ ଇଣ୍ଟରେଷ୍ଟ ଲାଗିବ ତ ଆମ ରୁମ୍।